ଉପସ୍ଥିତ ମୋର ସମସ୍ତ ଆଦରଣୀୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମୁଁ ନମସ୍କାର ଜଣାଉଛି ଏବଂ ନବବର୍ଷର ମଧ୍ୟ ଶୁଭେଚ୍ଛା ଜଣାଉଛି। ଆଜି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆମେ ଆଜି ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛୁ। କଂଗ୍ରେସ ଦଳ ତରଫରୁ ମୋ ସହିତ ଅଛନ୍ତି ଅମିୟ ପାଣ୍ଡବ ଅଛନ୍ତି ମହୋଦୟ, ମନୋରଞ୍ଜନ ଦାସ ମହୋଦୟ। ଏବଂ ଆଜି ସେଇ ସମ୍ବେଦନଶୀଳ ପ୍ରସଙ୍ଗଟା ହେଉଛି ଯେ ଜଗତସିଂହପୁର ଜିଲ୍ଲାର ଢିଙ୍କିଆରେ ଆଜି ପୋଲିସର ଯେଉଁ ବର୍ବରୋଚିତ ଆକ୍ରମଣ ଜନସାଧାରଣଙ୍କର ପ୍ରତି କରାଯାଇଛି, ଗ୍ରାମବାସୀମାନଙ୍କ ପାଇଁ କରାଯାଇଛି, ତାହା ଅତ୍ୟନ୍ତ ଭାବରେ ନିନ୍ଦନୀୟ। ଆମେ ତାକୁ ନିନ୍ଦା କରୁଛୁ, କଂଗ୍ରେସ ଦଳ ମଧ୍ୟ ନିନ୍ଦା କରୁଛି। ଏବଂ ଜଗତସିଂହପୁର ଜିଲ୍ଲା ହେଉଛି ଗୋଟିଏ ଶିକ୍ଷିତ ଜିଲ୍ଲା। ଜଗତସିଂହପୁର ଜିଲ୍ଲାରେ ଆମର ଚଳଣିକି ଦେଖିଲେ ଏବଂ ଲୋକମାନଙ୍କର ଜନସାଧାରଣଙ୍କର ଜୀବନଯାପନକୁ ଦେଖିଲେ ଅତି ସୁନ୍ଦର ଭାବରେ ତାଙ୍କର ଭାଇଚାରା ଭିତରେ ସେ ତାଙ୍କର କାର୍ଯ୍ୟ ନିର୍ବାହ କରନ୍ତି। ଯେଉଁଠାରେ ଏସବୁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଯେଉଁଠି JSW Utkal Steel Limited ତାର କାରଖାନା ପ୍ରତିଷ୍ଠା କରିବା ପାଇଁ ଗଲା ଢିଙ୍କିଆ ଚାରି ଦେଶ। କୁହାଯାଏ ଢିଙ୍କିଆ ଚାରି ଦେଶ। ଚାରି ଦେଶ ମାନେ ଢିଙ୍କିଆ ପଞ୍ଚାୟତ, ଗଡ଼କୁଞ୍ଜା ପଞ୍ଚାୟତ, ନୂଆଗାଁ ପଞ୍ଚାୟତ। ଅତୀତ ଦିନରୁ ସବୁବେଳେ କୁହାଯାଏ ଯେ ଢିଙ୍କିଆର ଇଏ ହେଲା ଚାରି ଦେଶ। ତାଙ୍କର ସେଇ ଜମି ଉପରେ, ଯେଉଁ ଜମି ଉପରେ ଆପଣମାନଙ୍କୁ ମୁଁ ମନେ ପକାଇ ଦେବାକୁ ଚାହେଁ, ଯେଉଁ ଜମି ଉପରେ ପୋସ୍କୋ ତାର କାରଖାନା ପ୍ରତିଷ୍ଠା କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲା 2005ରେ, ଏବଂ ଜନସାଧାରଣଙ୍କର ପ୍ରବଳ ବିରୋଧ ଏବଂ ପ୍ରତିରୋଧ ପାଇଁ ତାକୁ ଫେରିଯିବା ପାଇଁ ବାଧ୍ୟ ହେଇଥିଲା ସେ 2013। 2013ରୁ 2019 ପର୍ଯ୍ୟନ୍ତ ସେ ଅଞ୍ଚଳ ଅତି ଶାନ୍ତିପ୍ରିୟ ଅଞ୍ଚଳ ହିସାବରେ ଥିଲା। ସେ ଅଧିବାସୀମାନେ ପାନ, ମୀନ, ଧାନକୁ ନିର୍ଭର କରି ଚଳନ୍ତି, ଯେଉଁ ପାନରେ ସେମାନେ ଲକ୍ଷାଧିକ ଟଙ୍କା ପ୍ରତ୍ୟେକ ପରିବାର ରୋଜଗାର କରେ। ଯେଉଁ ଢିଙ୍କିଆର ପାନ ମଧ୍ୟ ଦେଶରେ ମଧ୍ୟ ତାର ରହିଛି, ଦେଶରେ ମଧ୍ୟ ତାର ରହିଛି ଚାହିଦା ରହିଛି। ପାନ, ମୀନ ଆଉ ଧାନକୁ ନେଇକି ସେମାନେ ଅତି ସୁନ୍ଦର ଭାବରେ ଭାଇଚାରା ଭିତରେ ଯେତେବେଳେ ତାଙ୍କର ଜୀବନ ଅତିବାହିତ କରୁଥିଲେ, ଜୀବନ ଜୀବିକା ନିର୍ବାହ କରୁଥିଲେ, ସେତିକି ବେଳେ ପୁଣି ପୁନର୍ବାର ରାଜ୍ୟ ସରକାର ଜିନ୍ଦଲ କମ୍ପାନୀର କାରଖାନା ତିଆରି କରିବା ପାଇଁ ନିଷ୍ପତ୍ତି ନେଲେ। ସେ ନିଷ୍ପତ୍ତିରେ ଜନଶୁଣାଣିକି ମଧ୍ୟ ସେତେବେଳେ ବିରୋଧ କରାଯାଇଛି। ଯାହା କିଛି କାର୍ଯ୍ୟକ୍ରମ ରହିଛି, କମ୍ପାନୀକି ପ୍ରତିଷ୍ଠା କରିବା ପାଇଁ ଯେଉଁ ଆବଶ୍ୟକତା ରହିଛି, ସେ ଆବଶ୍ୟକତା ମଧ୍ୟ ଫର୍ଜରୀ ସବୁ କରାଯାଇଛି। କହିବାକୁ ଆମେ ବାଧ୍ୟ ହେଉଛୁ, ଗୋଟିଏ ଠକ କମ୍ପାନୀ ଜିନ୍ଦଲ ହେଉଛି ଗୋଟିଏ ଠକ କମ୍ପାନୀ। ସେଇ କମ୍ପାନୀକି ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ଫର୍ଜରୀ କାଗଜପତ୍ର ଦାଖଲ କରିଛନ୍ତି ତାର ସପକ୍ଷରେ। ଏବଂ ଯେତେବେଳେ ଜମିର ବିବାଦ ଆସିଲା, ଯେଉଁ ଜମିକି ପୋସ୍କୋକୁ ଦେବା ପାଇଁ ସେମାନେ ସ୍ଥିର କରିଥିଲେ, ସେଇ ଜମିକି ଯେତେବେଳେ ପୋସ୍କୋ ର ଜମିଟାକୁ ହସ୍ତାନ୍ତର କରାଗଲା ଜିନ୍ଦଲ କମ୍ପାନୀକି, ସେଇଠୁ ଆରମ୍ଭ ହେଇଗଲା ବିବାଦ। ସେ ବିବାଦ ଏଭଳି ଭାବରେ ଚରମ ସୀମାରେ ପହଞ୍ଚିଲା, ଆଜି ପୋଲିସର ବର୍ବରୋଚିତ ଆକ୍ରମଣ ପୋଲିସ ତରଫରୁ କରାଗଲା, ଜମିକି ଜୋର ଜବରଦସ୍ତ ଭାବରେ ଅଧିଗ୍ରହଣ କରିବା। ଜନସାଧାରଣଙ୍କର ଦାବି ଥିଲା, ଜନସାଧାରଣଙ୍କ ସହିତ ବିଚାର ବିମର୍ଶ ହେଇଛି। କଣ ବିଚାର ବିମର୍ଶ ହେଇଛି ତାକୁ ଜନସାଧାରଣଙ୍କ ପାଖରେ ନ ରଖି ଜନସାଧାରଣଙ୍କ ଠାରୁ ଯୋଉ ଜମିରେ, ଜଙ୍ଗଲ ଜମିରେ ସେମାନେ 200 ବର୍ଷ ଧରି ଚଳି ଆସୁଥିଲେ, ତାଙ୍କର ଗୁଜୁରାଣ ମେଣ୍ଟଉଥିଲେ, ତାଙ୍କର ପରିବାର ଭରଣ ପୋଷଣ କରୁଥିଲେ, ସେଇଭଳି ଜମିକୁ ଏମାନେ ଜୋର ଜବରଦସ୍ତି ନେବା ପାଇଁ ପ୍ରୟାସ ଆରମ୍ଭ ହେଲା। ସେଥିପାଇଁ ସେମାନେ ବିରୋଧ କଲେ ଯେ ଆମେ ଚଳିବୁ କେମିତି, ଆମେ ବଞ୍ଚିବୁ କେମିତି, ଆମର ବଞ୍ଚିବାର ରାହା କୋଉଠି ରହିଛି, ଆମର ସର୍ବସ୍ୱ ଚାଲି ଯାଉଛି। ତେଣୁ ଆମକୁ ସେଇ ରାହାର ରାହା ଦିଆଯାଉ, ଆମକୁ ସୁଯୋଗ ଦିଆଯାଉ, ଆମକୁ କୁହାଯାଉ ଆମେ କିଭଳି ବଞ୍ଚିବୁ। ସେଇ ଆପତ୍ତି ଅଭିଯୋଗ ମଧ୍ୟ କରାଯାଇଥିଲା। ସେ ଆପତ୍ତି ଅଭିଯୋଗକୁ ଶୁଣାଣି ନ କରି କ'ଣ ଆପତ୍ତି ଥିଲା? ଆଜି ଜିନ୍ଦଲ କମ୍ପାନୀ କ'ଣ ଦବ ତାଙ୍କୁ? ଯଦି ସେ ସେଥିରେ ସନ୍ତୁଷ୍ଟ ତାହେଲେ ଜମି ଦେଇଥାନ୍ତେ, ଯଦି ଅସନ୍ତୁଷ୍ଟ ତାହେଲେ ସେ ବିରୋଧ କରିଥାନ୍ତେ, ସେ ରାଜ୍ୟ ସରକାର ଅନ୍ୟ କୋଉଠି ସେ କମ୍ପାନୀ ପ୍ରତିଷ୍ଠା କରିଥାନ୍ତେ। କ'ଣ ପାଇଁ ରାଜ୍ୟ ସରକାରଙ୍କର ଜୋର ରହିଛି? କ'ଣ ପାଇଁ ରାଜ୍ୟ ସରକାର ଏକଦମ ଚେଷ୍ଟାରେ ଅଛନ୍ତି ଯେ ସେଇ ଜାଗାରେ ଅବସ୍ଥା ଗୋଟିଏ ଶାନ୍ତିପ୍ରିୟ ଅଞ୍ଚଳ, ସେ ପ୍ରତିରୋଧ କରୁଥିଲେ। ପାନ ବରଜ ଯେତେବେଳେ ସରକାର, ରାଜ୍ୟ ସରକାର ଭାଙ୍ଗୁଥିଲେ, ଯେତେବେଳେ ଜିଲ୍ଲା ପ୍ରଶାସନ ଭାଙ୍ଗୁଥିଲା, ସେତେବେଳେ ସେମାନେ ବିରୋଧ କରୁଥିଲେ, ଆମର ଭାଙ୍ଗିବନି ପାନ ବରଜ। ଦୀର୍ଘ 13 ଦିନ ହେଲା ଢିଙ୍କିଆ ଗାଁକୁ ପୁରା ଘେରବନ୍ଦୀ ଭିତରେ ରଖାଯାଇଛି। ପୋଲିସର ଘେରବନ୍ଦୀ ଭିତରେ 13 ଦିନ ହେଲା ଢିଙ୍କିଆ ଗ୍ରାମବାସୀ ସଢୁଛନ୍ତି। ଯେତେବେଳେ ସେମାନେ ଶାନ୍ତିପ୍ରିୟ ଭାବରେ ତାଙ୍କର ଆନ୍ଦୋଳନ ଚଳେଇଥିଲେ, ତାଙ୍କର ଦାବି ଉପସ୍ଥାପନ କରିଥିଲେ ଏବଂ କିଭଳି ଭାବରେ ଆମେ ଚଳିବୁ, ଜୀବନ ଜୀବିକା ତାଙ୍କର ସହିତ ସଂଗ୍ରାମ କରୁଥିଲେ, ସେତିକି ବେଳେ ଅଚାନକ ପୋଲିସ ପ୍ରବେଶ କରି ତାଙ୍କୁ ବର୍ବରୋଚିତ ଆକ୍ରମଣ କରିଛି। ଏବେ ଛୋଟ ପିଲା ମଧ୍ୟ ବାଦ ପଡ଼ିନାହାନ୍ତି, ସ୍ତ୍ରୀ ଲୋକମାନେ ମଧ୍ୟ ବାଦ ପଡ଼ିନାହାନ୍ତି, ସମସ୍ତଙ୍କୁ ବର୍ବରୋଚିତ ଭାବରେ ଆକ୍ରମଣ କରାଯାଇଛି। ଆଜି ଆମର ଦାବି, ଆମେ ଆଜି ପଚାରିବାକୁ ଚାହୁଁ, କଂଗ୍ରେସ ଦଳ ଆଜି ପଚାରିବାକୁ ଚାହେଁ ଯେ କେଉଁ ଆଇନ ଶୃଙ୍ଖଳା ସେଠି ବିପର୍ଯ୍ୟସ୍ତ ହେଇଥିଲା? କଣ ସେଠି ବିପର୍ଯ୍ୟସ୍ତ ହେଇଥିଲା ଯେ ପୋଲିସ କି ହସ୍ତକ୍ଷେପ କରିବା ପାଇଁ ପଡ଼ିଲା ଏବଂ ପୋଲିସ ବାଧ୍ୟ ହେଲା ହସ୍ତକ୍ଷେପ କରିବା ପାଇଁ? ଆଇନ ଶୃଙ୍ଖଳାର ପରିସ୍ଥିତି ନଥିଲା। ଆନ୍ଦୋଳନର ଭୂମିକା ଥିଲା ଶାନ୍ତିପ୍ରିୟ ଆନ୍ଦୋଳନ। ନିରସ୍ତ୍ର ଲୋକମାନଙ୍କର ଉପରେ ଆଜି ବର୍ବରୋଚିତ ଆକ୍ରମଣ କରାଯାଇଛି। ଆପଣ ଗୋଟିଏ ଦେଖିପାରିବେ ନାହିଁ ଯେ କାହା ହାତରେ ବାଡ଼ି ଖଣ୍ଡିଏ ଅଛି କିମ୍ବା ସେମାନେ ପୋଲିସ କି ଆକ୍ରମଣ କରୁଛନ୍ତି। ନିରସ୍ତ୍ର ଜନତା ଉପରେ ସ୍ତ୍ରୀ ଲୋକମାନେ ଯେତେବେଳେ ଆନ୍ଦୋଳନରେ ବସିଛନ୍ତି, ପ୍ରତିବାଦରେ ବସିଛନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ସେଇ ପ୍ରତିବାଦରେ ସାମିଲ ହେଇଛନ୍ତି, ସେତିକି ବେଳେ ତାଙ୍କ ଉପରେ ଅତ୍ୟାଚାର କରାଯାଇଛି। ଏବଂ କିଏ ନିର୍ଦ୍ଦେଶ କଲା? କାହା ନିର୍ଦ୍ଦେଶ ବଳରେ ପୋଲିସ ପ୍ରବେଶ କଲା? ଢିଙ୍କିଆ ଗାଁର ଜନସାଧାରଣଙ୍କ ପ୍ରତି ଏହି ବର୍ବରୋଚିତ ଆକ୍ରମଣ କରିବା ପାଇଁ କିଏ ନିର୍ଦ୍ଦେଶ ଦେଲା? ଏବଂ ଆଜି କଂଗ୍ରେସ ଦଳ ତରଫରୁ ସେଥିପାଇଁ ଦାବି କରାଯାଉଛି ଯେ ଏ ଯୋଉ ପୋଲିସର ବର୍ବରୋଚିତ ଆକ୍ରମଣ, ଢିଙ୍କିଆ ଗ୍ରାମବାସୀଙ୍କୁ, ଯୋଉ ମହିଳା ଏବଂ ଶିଶୁମାନଙ୍କ ଉପରେ ଯୋଉ ପୋଲିସର ଯୋଉ ଆକ୍ରମଣ ହେଇଛି, ତାର ଗୋଟିଏ ବିଚାର ବିଭାଗୀୟ ତଦନ୍ତ କରାଯାଉ। ତଦନ୍ତ ଦାବି କରୁଛୁ, ବିଚାର ବିଭାଗୀୟ ତଦନ୍ତ ଦାବି କରୁଛୁ, ବିଚାର କରାଯାଉ କେଉଁ ପରିସ୍ଥିତିରେ, କାହା ନିର୍ଦ୍ଦେଶରେ ଆଜି ପୋଲିସ ଢିଙ୍କିଆରେ ପ୍ରବେଶ କରି ଆଜି ଏଇଭଳି ଆକ୍ରମଣ କରିବା ପାଇଁ ସୁଯୋଗ ପାଇଲା, ଆକ୍ରମଣ କରିବା ପାଇଁ ବାଧ୍ୟ ହେଲା। ଯଦି ରାଜ୍ୟ ସରକାରଙ୍କର ଇଚ୍ଛା ଅଛି ଶିଳ୍ପ ପ୍ରତିଷ୍ଠା ପାଇଁ, ତାହେଲେ ଏଇ ଜନସାଧାରଣଙ୍କ ପ୍ରତି ଏତେ ଆକ୍ରମଣ କରି ତାଙ୍କର ଜୋର ଜବରଦସ୍ତି ଭାବରେ ଜମି ଛଡ଼େଇ ନେବାର କାରଣ କଣ ଅଛି? ସେଇଭଳି ଏକ ଘଟଣା ଘଟିଥିଲା କଳିଙ୍ଗନଗରରେ, ପୁନର୍ବାର ଏଇ ଘଟଣା ଘଟିଲାଣି ଢିଙ୍କିଆରେ ସେଇ ଜାନୁଆରୀ ମାସରେ। ଆଜି ସବୁବେଳେ ମୁଖ୍ୟମନ୍ତ୍ରୀ କୁହନ୍ତି 4.5 କୋଟି ଜନସାଧାରଣ ହେଉଛନ୍ତି ମୋ ପରିବାର। ଆଜି ଆମେ ପଚାରିବାକୁ ଚାହୁଁ, ଢିଙ୍କିଆ ଲୋକ କଣ ସେଇ ପରିବାର ଭିତରେ ନଥିଲେ ନା ନାହାନ୍ତି? ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ଯେ ଢିଙ୍କିଆ ଗାଁ ବାଲା, ଢିଙ୍କିଆ ଗ୍ରାମବାସୀ କିମ୍ବା ସେଇ ତିନି ପଞ୍ଚାୟତଟା ମୋର 4.5 କୋଟି ଲୋକଙ୍କର ପରିବାର ଭିତରେ ନାହିଁ। ଯଦି ପରିବାର ଭିତରେ ଅଛି, ତାହେଲେ ତୁରନ୍ତ ହସ୍ତକ୍ଷେପ କରନ୍ତୁ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରନ୍ତୁ, ବିଚାର ବିଭାଗୀୟ ତଦନ୍ତ କରନ୍ତୁ, କାହିଁକି ଏ ଘଟଣା ଘଟିବା ପାଇଁ ଗଲା।
କେଉଁ ପରିସ୍ଥିତି ଉପୁଜିଲା, ଯେଉଁ ପରିସ୍ଥିତିରେ ପୋଲିସ ବାଧ୍ୟ ହେଲା ଗାଁ ଭିତରକୁ ପଶିବା ପାଇଁ। ତେଣୁ ଆଜି ଆମର କଂଗ୍ରେସ ଦଳ ତରଫରୁ ଏଇ ଦାବି ଆମେ ରଖିଛୁ। ଗୋଟିଏ କମ୍ପାନୀ ତରଫରୁ, ଗୋଟିଏ କମ୍ପାନୀ ପାଇଁ, ଜିନ୍ଦଲ କମ୍ପାନୀ, କ'ଣ ସେ ତାର ସହଯୋଗର ହାତ ବଢ଼େଇବ ଜନସାଧାରଣଙ୍କୁ? ଜିନ୍ଦଲ କମ୍ପାନୀ କହିବ, କମ୍ପାନୀ ପାଇଁ ଆଜି ରାଜ୍ୟ ସରକାର ଏତେ ତତ୍ପର କାହିଁକି? ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାର ଏତେ ବ୍ୟସ୍ତ କାହିଁକି? କ'ଣ ତାଙ୍କର ଫାଇଦା ଅଛି? କୋଉ ମୁନାଫା ଅଛି, ଯୋଉ ମୁନାଫା ପାଇଁ ରାଜ୍ୟ ସରକାର ଏତେ ବ୍ୟସ୍ତ ହେଇ ପଡ଼ିଛନ୍ତି ଏବଂ ଏଇ ବ୍ୟସ୍ତତା ଭିତରେ ଆଜି ଜନସାଧାରଣଙ୍କୁ ବଳି ଦେବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଯାଉଛନ୍ତି? କମ୍ପାନୀ ହଉ, ଶିଳ୍ପ ପ୍ରତିଷ୍ଠା ହଉ, କିନ୍ତୁ ସହଭାଗୀରେ ହଉ, ଜନସାଧାରଣଙ୍କର ସହଯୋଗରେ ଶିଳ୍ପ ପ୍ରତିଷ୍ଠା ହଉ, ତାହେଲେ ରାଜ୍ୟ ଉନ୍ନତି କରିବ, ଜନସାଧାରଣଙ୍କର ଆର୍ଥିକ ମାନଦଣ୍ଡ ବଢ଼ିବ। ଜୋର ଜବରଦସ୍ତି ଜମି ଛଡ଼େଇ ନେଇ ଯଦି କରାଯାଏ, ତାହେଲେ ସରକାରଙ୍କର ଯେଉଁ ଶିଳ୍ପନୀତି ରହିଛି ତାହା କେବେ ଫଳପ୍ରଦ ହେଇପାରିବ ନାହିଁ। ତେଣୁ ଆଜି ପୁନର୍ବାର ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏ କାରଖାନା ପ୍ରତିଷ୍ଠାକୁ ବନ୍ଦ କରାଯାଉ, ପୁନର୍ବାର ବିଚାର କରାଯାଉ, ଅନ୍ୟ ଆଡ଼େ କାରଖାନା ସ୍ଥାପନ କରାଯାଉ। ଧନ୍ୟବାଦ।
ସାର୍, ଆପଣ।